78ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ନେତ୍ରାନନ୍ଦ ମଲ୍ଲିକ ଏବଂ ଉଦୟ କୁମାର ମହାନ୍ତି, ଜିଲ୍ଲା ଉନ୍ନୟନ ଅଧିକାରୀ ରଜନୀକାନ୍ତ ସ୍ୱାଇଁ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ମହାରଣାଙ୍କ ସମେତ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅବିନାଶ ପାଣି ପରିଚାଳନା କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସମସ୍ତ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଏହି କାର୍ଯ୍ୟକ୍ରମକୁ ସଠିକ୍ ଭାବେ ପରିଚାଳନା କରିବାକୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜି ଆମେ ଯେଉଁ ଆମର 78th Independence Day ପାଳନ ହେବ 15 ଅଗଷ୍ଟରୁ, ତା ଉପରେ ଗୋଟେ ପ୍ରିପାରେଟରୀ ମିଟିଂ କରିଛୁ। ଯେମିତିକି ବହୁତ ଭଲ ସବୁବେଳେ Independence Day, Republic Day celebrate ହେଉଛି ବାରିପଦାରେ, ମୟୂରଭଞ୍ଜରେ, ସେଭଳିଆ ହିଁ ପୁରା ମୟୂରଭଞ୍ଜରେ ଏଟା ସେଲିବ୍ରେଟ୍ ହେବ। और ଯେଉଁ ଆମର ହେଡ଼କ୍ୱାର୍ଟର ଅଛି, ସେଟା ବାରିପଦାରେ ସେଲିବ୍ରେଟ୍ ହେବ। ସେଥିପାଇଁ ସମସ୍ତଙ୍କୁ ପ୍ରିପାରେସନ୍ସ କରିବା ଆରମ୍ଭ କରିବା ପାଇଁ କୁହାହେଇଛି। ଯେମିତିକି ଆମର ଭଲ ଭାବରେ ହେଉଥିଲା, ସେମିତି ଏ ବର୍ଷ ବି ଭଲ ଭାବରେ ହେବ। ଆମେ ନିଶ୍ଚୟ ଯେହେତୁ ଆମର ମନସୁନ୍ ସିଜନ୍ ଅଛି, ତ ତା ପାଇଁ ବ୍ୟବସ୍ଥା ରଖିବୁ। ପିଇବା ପାଣିର ଭଲ ବ୍ୟବସ୍ଥା ହେବ, ଭଲ ପରେଡ଼ ହେବ। ଅଧିକାଂଶ ଯେତିକି ଲୋକଙ୍କୁ ଆମେ ସେ ଭିତରେ ପାର୍ଟିସିପେଟ୍ କରିପାରିବା, ସେତିକି ଲୋକଙ୍କୁ ଆମେ ପାର୍ଟିସିପେଟ୍ କରିବା। ଯେହେତୁ ଟିକେ ସବୁ ଅଲ୍ ଓଭର ଓଡ଼ିଶାରେ ଟିକେ ଆମର ମଶାର ଇଏ ଅଛି, ତ ସେଥିପାଇଁ ଆମେ ଡିଫଗିଂ କରିବା ପାଇଁ, ଡିସଇନଫେକ୍ଟ କରିବା ପାଇଁ ବି କହିଦେଇଛୁ। ଆମେ ଭାବୁଛୁ ବହୁତ ଭଲ ଭାବରେ ଆମର ଯେଉଁ ସାଂସ୍କୃତିକ ଇତିହାସ ଅଛି, ତାକୁ ନେଇକି ଆମେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିବା।
ମୟୂରଭଞ୍ଜରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, A1 ଓଡ଼ିଶା।